ଗୁଜରାଟର ଅହମ୍ମଦାବାଦରେ ଘଟିଥିବା ହୃଦୟ ବିଦାରକ ବିମାନ ଦୁର୍ଘଟଣାରେ ଜଣକୁ ଛାଡ଼ି ବାକି ସମସ୍ତ 241 ଯାତ୍ରୀ ପ୍ରାଣ ହରାଇଛନ୍ତି। ବିମାନ ମାଡ଼ ପରେ ଅନେକ ଡାକ୍ତରୀ ଛାତ୍ର ଓ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ଘଟିଛି। ରାତି 12ଟା ସୁଦ୍ଧା ସିଭିଲ ହସ୍ପିଟାଲକୁ 265ଟି ମୃତଦେହ ଆସିଥିବାର ସୂଚନା ମିଳିଛି। ତେବେ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ମୃତକଙ୍କ ମଧ୍ୟରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ, ଦୁଇ ପାଇଲଟ ଏବଂ 10 ଜଣ କ୍ରୁ ସଦସ୍ୟ ଅନ୍ତର୍ଭୁକ୍ତ। ତେବେ ଅଲୌକିକ ଭାବେ ବିମାନର 11A ସିଟ୍ରେ ବସିଥିବା ଜଣେ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ହସ୍ପିଟାଲରେ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଏହି ଛାତି ଥରା ବିମାନ ଦୁର୍ଘଟଣାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ ଶୋକ ବ୍ୟକ୍ତ କରିଛନ୍ତି। ପ୍ରତ୍ୟେକ ମୃତକଙ୍କ ପରିବାରକୁ 1 କୋଟି ଲେଖାଏଁ କ୍ଷତିପୂରଣ ଦେବାକୁ ଟାଟା ଗ୍ରୁପ୍ ପକ୍ଷରୁ ଘୋଷଣା କରାଯାଇଛି। ଏୟାର ଇଣ୍ଡିଆର ବୋଇଂ 7878 ଡ୍ରିମଲାଇନର ବିମାନ AI 171 ଗୁରୁବାର ଅପରାହ୍ନ ପ୍ରାୟ 1:38 ସମୟରେ ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରର 23 ନମ୍ବର ରନୱେରୁ ଉଡ଼ାଣ ଭରିଥିଲା। ଉଡ଼ାଣର ପ୍ରାୟ 30 ସେକେଣ୍ଡ ପରେ ଏହା 625 ଫୁଟ ଉଚ୍ଚତାରୁ ଅଚାନକ ଖସିବାରେ ଲାଗିଥିଲା। ବିମାନ ବନ୍ଦର ପାଚେରୀ ପରେ ଥିବା ଏକ ମେଡିକାଲ କଲେଜ ହୋଟେଲର କୋଠା ସହ ଭୀଷଣ ଧକ୍କା ହେବା ପରେ ବିମାନଟି ଅଗ୍ନିପିଣ୍ଡୁଳାରେ ପରିଣତ ହୋଇଯାଇଥିଲା। ଏହି ବିମାନରେ କ୍ରିଉ ସଦସ୍ୟଙ୍କୁ ମିଶାଇ ମୋଟ 242 ଯାତ୍ରୀ ରହିଥିଲେ। ଏମାନଙ୍କ ମଧ୍ୟରେ 169 ଭାରତୀୟ, 53 ବ୍ରିଟିଶ ନାଗରିକ, 7 ଜଣ ପର୍ତ୍ତୁଗାଲ ଏବଂ ଜଣେ କାନାଡା ନାଗରିକ ରହିଛନ୍ତି। ଦୁର୍ଘଟଣାସ୍ଥଳକୁ ଗୃହମନ୍ତ୍ରୀ ଅମିତ ଶାହ ଦେଖିବା ସହ ହସ୍ପିଟାଲରେ ଆହତଙ୍କୁ ମଧ୍ୟ ସେ ଭେଟିଛନ୍ତି।
इस घटना से पूरा देश क्षुब्ध है और पूरा देश एक साथ पूर्ण संवेदनाओं के साथ ये जो दुर्भाग्यपूर्ण हादसे में पैसेंजर हताहत हुए हैं, इनके परिजनों के साथ खड़ा है।
एयर इंडिया का 171 इंटरनेशनल फ्लाइट जो अहमदाबाद से लंदन जा रही थी, जिसमें भारतीय नागरिकों के साथ साथ विदेशी मूल के बहुत नागरिक थे, क्रैश हुआ है, जिससे बहुत लोगों की मृत्यु हुई है। पूरे देश को दुख है। मैं मृतकों के प्रति अपनी संवेदना व्यक्त करता हूं। उनके परिवार वालों को इस महान दुख को सहने की ईश्वर क्षमता प्रदान करे और माननीय प्रधानमंत्री और माननीय गृह मंत्री अहमदाबाद मौके पर जा रहे हैं।
था वो खम्बीसर थी, लंदन जा रही थी।
हाँ, फिर?
हाँ बस वो एक घंटे में समाचार आ गया तो प्लेन क्रैक हो गया है, इसलिए मैं वापस अहमदाबाद से बाहर निकल गया था, तो वापस ही आए, सिविल में आ गया। देखने भी नहीं मिला, वो अंदर एंट्री नहीं मिली सिविल में। अभी कुछ भी समाचार नहीं मिला है।
ट्रेन जा रही थी
1 बजे जा रही थी प्लेन।
1:10 की फ्लाइट थी और जा रही थी लंदन। लंदन जाने से पहले ही क्रैश हो गया प्लेन।